ଲକି ଦି ଭାଇ ପ୍ଲସ୍ ତାଙ୍କ ମା ବି ଥିଲେ। ଇଏ ବାଡ଼େଇବାର ମୁଁ ଦେଖିଛି।
ସାମାନ୍ୟ ସାଇଡ ମରାକୁ ନେଇ ଏମିତି ଗଣ୍ଡଗୋଳ ହେଲା ଯେ ଜଣେ ମଣିଷକୁ ପୁରା ପରିବାର ମିଶି ପିଟି ପିଟି ଦରମରା କରିଦେଲେ। ମେଡିକାଲରେ ଛଟପଟ ହେଇ ଶେଷରେ ବିଚରା ଆଖି ବୁଜିଲା। ହଁ ଦର୍ଶକ ବନ୍ଧୁ, ଯୋଉଠି ସ୍ୱାମୀକୁ ଅମଣିଷ ପରି ବାଡ଼େଇଥିଲେ, ସେଇ ରାସ୍ତାରେ ସ୍ୱାମୀର ଶବକୁ ରଖି ଛାତିକୁ ପିଟି ପିଟି କାନ୍ଦୁଛି ସ୍ତ୍ରୀ। ଆଉ ନ୍ୟାୟ ପାଇଁ କାନି ପାତି ଭିକ ମାଗୁଛି ପୋଲିସ ପ୍ରଶାସନକୁ। ସତରେ ମଣିଷ କେତେ ନୃଶଂସ ହେଇପାରେ! ଏମିତି ଅଭାବନୀୟ ଘଟଣା ଘଟିଛି ସୁକିନ୍ଦା ଥାନା ଅଞ୍ଚଳରେ।
ଗାଁର ଜଣେ ସାଇଡ୍ ମାରିଦେଇ ପଳେଇଲା ତ ଆମେ ଟିକେ କିଛି ଭାଷା ଟିକେ ଏତେ କିଛି କହିନୁ, ଟିକେ ଖାଲି ଖରାପ ଟିକେ କଲୁ, ସେଥିରେ ଛେକିକି ଆମକୁ ବହୁତ ମାଡ଼ ଦେଲେ।
କିଏ ସେ ଆପଣଙ୍କୁ ମାଡ଼ ମାରିଲେ?
ଆଜ୍ଞା, ଏଇ ଗାଁ ପିଲା।
ସୂଚନା ଅନୁସାରେ ସୁକିନ୍ଦା ଥାନା ଅଞ୍ଚଳର ଜଣେ ଯୁବକଙ୍କ ଅସ୍ୱାଭାବିକ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ସୁକିନ୍ଦା ପୋଲିସ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ସୂଚନା ଥାଉକି ସୁକିନ୍ଦା ବ୍ଲକ ଅନ୍ତର୍ଗତ ସଂସାଇଲୋ ପଞ୍ଚାୟତ ହୁଡ଼ିସାହି ଗ୍ରାମର ହରିହର ମହାନ୍ତଙ୍କ 38 ବର୍ଷୀୟ ପୁଅ ଜଗନ୍ନାଥ ମହାନ୍ତ ଏବଂ ତାଙ୍କ ସାନ ଭାଇ ଦୁଇ ଜଣ ଗତ ରବିବାର ଦିନ ସୁକିନ୍ଦା ହାଟରୁ ଫେରୁଥିବା ସମୟରେ ସଂସାଇଲୋ ଗ୍ରାମରେ ବାଇକ୍ ସାଇଡ୍ ମରାକୁ ନେଇ ସେହି ଗ୍ରାମର କିଛି ଯୁବକଙ୍କ ସହ ବଚସା ହୋଇଥିଲା। ପରେ ସମ୍ପୃକ୍ତ ଯୁବକ ଦୁଇ ଭାଇ ହାପି, ଲକି ଏବଂ ତାଙ୍କ ମା ଓ ଗ୍ରାମର 15ରୁ 20 ଜଣ ପିଲାମାନେ ମିଶି ଜଗନ୍ନାଥଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ, ଯେଉଁଥିରେ ଜଗନ୍ନାଥଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚିବାରୁ ଆକ୍ରମଣକାରୀମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ।
କି ବୋଲିକି ବାଇକ୍ରେ ଟିକେ କ'ଣ ସାଇଡ୍ ମାରିଲେ ତ ୟା ପାଟିରୁ ଟିକେ ସ୍ଲାଇଟ୍ ହାର୍ଡ଼ ଭାଷା ବାହାରିଛି। ତାପରେ ଇଏ ଆଗକୁ ଆସିଲା ଭିତରେ ସିଏ ପଛରୁ ଗୋଡ଼େଇକି ଆଣି ଆମର ଏଇ ତିନି ଛକି କତିରେ ଅଟକେଇକି ତାଙ୍କର ବାଡ଼ାବାଡ଼ି କରିଛନ୍ତି। ଆଉ
କିଏ କିଏ ବାଡ଼େଇଛନ୍ତି?
ହାପି, ଲକି ଦି ଭାଇ ପ୍ଲସ୍ ତାଙ୍କ ମା ବି ଥିଲେ। ଇଏ ବାଡ଼େଇବାର ମୁଁ ଦେଖିଛି।
ସେହିଦିନଠାରୁ ଆହତ ଜଗନ୍ନାଥଙ୍କ ଚିକିତ୍ସା ଜାରି ରହିଥିଲା। ଆଜି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ପରିବାର ଲୋକେ ଜଗନ୍ନାଥଙ୍କୁ କଟକ ବଡ଼ ମେଡିକାଲ ନେଇଯାଉଥିବା ସମୟରେ ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଥିଲା। ପରିବାର ଲୋକେ ଜଗନ୍ନାଥଙ୍କୁ ଘରକୁ ଫେରାଇ ଆଣି ଆସିବା ସମୟରେ ଗଣ୍ଡଗୋଳ ଘଟିଥିବା ସ୍ଥାନରେ ମୃତଦେହ ରଖି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜଗନ୍ନାଥଙ୍କ ମୃତ୍ୟୁ ପାଇଁ ସମ୍ପୃକ୍ତ ଆକ୍ରମଣକାରୀଙ୍କୁ ଦାୟୀ କରିଥିଲେ ଓ ଏହି ଘଟଣାର ତଦନ୍ତ କରି ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଥିଲେ।
ଗତ ରବିବାର ଦିନ କ'ଣ ତାଙ୍କ ଭିତରେ କିଏ ଏମିତି ଏଇଠି ହିଁ କ'ଣ ମାଡ଼ଗୋଳ ହେଇଥିଲା। ତାପରେ ସେମାନେ ମେଡ଼ିକାଲ ନେଇକି ଟ୍ରିଟମେଣ୍ଟ ବି କରିଥିଲେ, କିନ୍ତୁ ତାପରେ ଗୋଟେ ଦୁଃଖଦ ମାନେ ବିଷୟ ହେଇଯାଇଛି ଯେ ସେ ଲୋକଟି ଆମ ଗହଣରେ ଅବିକା ନାହିଁ, ସେ ଡେଥ୍ କରିଯାଇଛନ୍ତି। ତ ଏବେ ମୁଁ ଶୁଣିକି ହଠାତ୍ ଶୁଣିକି ଆସିକି ଏଇଠି ପହଞ୍ଚିଲି, ଦେଖିଲି ଯେ ଏମିତି କ'ଣ ସବୁ ଜିନିଷ ହେଇଛି। ତାପରେ ଏବେ ତ ଆମର ଆଇନ ଯିଏ ଅଛନ୍ତି ପୋଲିସ ବିଭାଗ, ତାଙ୍କୁ ବି ଡକା ହେଇଛି। ତାଙ୍କୁ।
ସୂଚନା ପାଇ ସୁକିନ୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିବା ସହ ଆକ୍ରମଣକାରୀଙ୍କୁ ଯଥାଶୀଘ୍ର ଗିରଫ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଜାରି ରଖିଛନ୍ତି ସୁକିନ୍ଦା ପୋଲିସ। ସମ୍ପୃକ୍ତ ଯୁବକମାନେ ପୂର୍ବରୁ ଏହିଭଳି ଅନେକ କାଣ୍ଡ ଘଟାଇ ନିର୍ଭୟରେ ବୁଲୁଥିବା ଯୋଗୁଁ ସ୍ଥାନୀୟ ଲୋକେ ଭୟଭୀତ ଥିବା ଅଭିଯୋଗ କରିଛନ୍ତି। ଯଥାଶୀଘ୍ର ଏହି ଘଟଣାର ଆବଶ୍ୟକୀୟ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜନସାଧାରଣରେ ଦାବି ହେଉଛି। ଯାଜପୁର ସୁକିନ୍ଦାରୁ ଅଂଶୁମାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।